ସ୍ୱାମୀ ସାଜିଲା ସୈତାନ, ଟଙ୍କା ସାଜିଲା ସ୍ତ୍ରୀ ପାଇଁ କାଳ। ସ୍ତ୍ରୀର ଗଳା କାଟି କଲା ଗୁରୁତର। ଟଙ୍କା ପାଇଁ ସ୍ତ୍ରୀକୁ ଦଉଥିଲା ଧମକ। କୁହାଯାଏ ସ୍ୱାମୀ ଦେବତା, ସାତ ଜନ୍ମର ସାଥୀ। ମୋ ମଥାରେ ସିନ୍ଦୁର ଦେଇ ବାହା ହେଲା, ମୋତେ ବୋହୂ କରି ଆଣିଲା। ମୁଁ ବି ଖୁସିରେ ଘର ସଂସାର କରିବି ବୋଲି ସ୍ୱପ୍ନ ଦେଖିଥିଲି। କିଛି ବର୍ଷ ଖୁସିରେ ଚାଲିଥାଏ, କିନ୍ତୁ ମୁଁ କ'ଣ ଜାଣିଥିଲି ଯାହାକୁ ବିଶ୍ୱାସ କରିବି ସେ ମୋତେ ଦିନେ ଧୋକା ଦେବ ବୋଲି ଆଉ ମୋ ମନରେ ବିଷ ଦେବ ବୋଲି। ତୁମକୁ ମୁଁ କେତେ ଭଲ ପାଏ, ହେଲେ ତୁମେ କ'ଣ କଲ? ମୋତେ ମାରିଦେବାର ଧମକ ଦେଇ ଶେଷରେ ମୋ ବେକରେ ଛୁରୀ ଲଗାଇଦେଲ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ବଣିଆ ଗାଁରେ। ଏହି ଗାଁର ଜଗବନ୍ଧୁ ଜେନା ଦୀର୍ଘ ଦିନ ଧରି ନିଜ ପତ୍ନୀ ଗାୟତ୍ରୀ ଜେନାଙ୍କୁ ନିଶାଗ୍ରସ୍ତ ଅବସ୍ଥାରେ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଇ ଆସୁଥିଲେ। କିଛି ଦିନ ଧରି ଉଭୟଙ୍କ ମଧ୍ୟରେ ଯୌତୁକ ଟଙ୍କାକୁ କେନ୍ଦ୍ର କରି ଲାଗିଥିଲା ବିବାଦ। ଏହି ଘଟଣାକୁ ନେଇ ଜଗବନ୍ଧୁ ମଦ ପିଇ ନିଜ ସ୍ତ୍ରୀ ଗାୟତ୍ରୀକୁ ଏକ ଭୁଜାଲିରେ ତାଙ୍କ ବେକକୁ ଆକ୍ରମଣ କରିଥିଲେ। ଗାୟତ୍ରୀଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଗ୍ରାମବାସୀ ଚିକିତ୍ସା ପାଇଁ ପ୍ରଥମେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ପରେ ତାଙ୍କର ଅବସ୍ଥା ଆହୁରି ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏ ଘଟଣା ପରେ ସାବରଙ୍ଗ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ସ୍ୱାମୀ ଜଗବନ୍ଧୁକୁ ଅଟକ ରଖିଥିବା ସୂଚନା ମିଳିଛି।
ଘଟଣା ହେଇଛି ବୋଲି ମୋ ଭିଣେଇ ଏଠି କିଛି ଦିନ ଧରି ମୋ ଭଉଣୀକି ମାରପିଟ କରୁଥିଲେ। କରିବା ଭିତରେ ଆଜି ତା ବେକଟାକୁ କାଟି ଦେଇଛନ୍ତି। ଆମେ ମେଡ଼ିକାଲ ନେଇକି ଆସିଛୁ। ଏଇ କ'ଣ ପାଇଁ ତାଙ୍କର ସେ ତ ବହୁତ ଦିନ ଧରି ଝଗଡ଼ା ଝାଣ୍ଟି ଲାଗୁଥିଲେ। ସେଇ ଯୌତୁକ ଫୌତୁକ ପାଇଁ ଟିକେ କହୁଥିଲେ, ପଇସା ପତ୍ର କିଛି ମାଗୁଥିଲେ। ବାହାଘର ତ 10 ବର୍ଷ ହେଇଗଲାଣି। ବଣିଆରେ ଜଗବନ୍ଧୁ ଜେନା। ମୁଁ ଏଇ କିଛି ଦିନ ପୂର୍ବରୁ ଥାନାରେ ବି ଏଫଆଇଆର୍ କରିଥିଲି। ଗୋଟେ ଲେଖାପଢ଼ା କାଗଜ ଦେଇଥିଲେ ମୋତେ। ତାପରେ ଆଣିକି ଘରେ ଛାଡ଼ିଥିଲି 5-6 ଦିନ ହେବ। ତାପରେ ଏଇ ଘଟଣା। ନାଇଁ, ମୁଁ କରିନାହିଁ, ଏବେ ଯିବି। ମୁଁ ଚାହୁଁଛି ଯେ ସେ ମୋ ଭଉଣୀ ଉପରେ ଯେଉଁ ଅନ୍ୟାୟଟା ହେଲା, ନ୍ୟାୟ ଦରକାର। ଆଉ କ'ଣ ଚାହିଁବି?
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.